ଚୁଡ଼ି ବି ପିନ୍ଧି ନେଇଛି ଆଉ ପୁରା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପୁରା ରେଡ଼ି।
ଆଉ ଭାଉଜ, ତମେ ଆସିଗଲ ଫର୍ମକୁ? ମୋ ବୋଉ।
ଜାନୁ ତମେ ଚମକୁଛ।
ତ ବହୁତ ସାରା କାମ ଫାମ ଚାଲିଛି। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତ ଆମର ଫ୍ରି ନାହିଁ, ଆଉ ଭାଉଜଙ୍କୁ ବି ଫ୍ରି ନାହିଁ, ଛୋଟ ଛୁଆ, ତାପରେ ଘର ଏମୁଟ ସେମୁଟ ସବୁ କାମ ଚାଲିଛି। ତ ମୁଁ ଇଭିନିଂରେ କହିଲି, ମୋତେ ଟିକେ ଖାଇବା ପିଇବାକୁ ଦିଅ, ଖାଇବା ପିଇବାକୁ ବି ଦେଉନାହାନ୍ତି। ତ ମୁଁ କିନ୍ତୁ ଗୋଟେ ଭଲ ଜିନିଷଟେ ମଗେଇଛି। ଆପଣ ଦେଖିପାରୁଥିବେ, ଗ୍ରୀନ୍ ଟି, ଗ୍ରୀନ୍ ଟିର ଟ୍ୟାବଲେଟ୍ ଅଛି ଆ ଦେହରେ। ଆକୁ ଆପଣଙ୍କ ଚାହା ଭଳି ନୁହଁ, ଆପଣ ଆକୁ ଗ୍ଲାସ୍ରେ ପକେଇକି ଆ ଦେହରେ ଟ୍ୟାବଲେଟ୍ ଟାଇପ୍ର ଅଛି, ପିଇପାରିବେ। ତ ଚାଲନ୍ତୁ, ଆର ବେନିଫିଟ୍ ମୁଁ ଜଣାଉଛି ଆଉ ଏଇଟା କେଉଁ କମ୍ପାନୀର ମୁଁ ଆପଣଙ୍କୁ ଜଣାଉଛି। ହେଉଛି ଗ୍ରୀନ୍ ଟି, ଏଇଟା ହେଉଛି ଆମର ଲେଭେଲ୍ କମ୍ପାନୀର। ତ ଗ୍ରୀନ୍ ଆପେଲର ଏକ୍ସଟ୍ରାକ୍ଟ ରହୁଛି ଆଉ ଆ ଦେହରେ ବେନିଫିଟ୍ ମୁଁ ଆପଣଙ୍କୁ ସବୁ କହିଦେଉଛି। ତ ଏଇଟା ହେଉଛି ଆପଣଙ୍କର ଫ୍ୟାଟ୍ ଲସ୍ କରିବ, ଇମ୍ପ୍ରୁଭ୍ ବ୍ରେନ୍ ଫଙ୍କସନ୍ କରିବ, କିପ୍ ହେଲ୍ଦି ରଖିବ, ବ୍ରିଥ୍କୁ ବି, ବ୍ୟାଡ଼୍ ବ୍ରିଥ୍କୁ ବି କମେଇବ, ଗ୍ଲୋଇଂ ସ୍କିନ୍ କରିବ, ଆଣ୍ଟି ଏଜିଂରୁ ବଞ୍ଚେଇବ। ମାନେ ଗ୍ରୀନ୍ ଟିର ତ ଏତେ ସାରା ଅଛି। ତ ଏଇଟା ହେଉଛି ଲେଭେଲ୍ କମ୍ପାନୀର। ଆକୁ ୟୁଜ୍ କରିବା ବହୁତ ସହଜ। ତାକୁ ଜଷ୍ଟ ଖୋଲିବେ। ମ୍ୟାଡ଼ାମ୍, ଟିକେ ଖୋଲିଦିଅ। ବବଲ୍ସ ହେବା ଷ୍ଟାର୍ଟ ହେଲା। ଆରେ ଭାଇ, ଗୋଟେ ଦେଖି, ଆରେ ପ୍ଲେନ୍ ଗ୍ଲାସ୍ଟା ଆଣିଲୁନି, ବଢ଼ିଆ ଦେଖା ହେଇଥାନ୍ତା। ତ ଏଇଟାକୁ ୱେଟ୍ କରିବେ ପୁରା ଫ୍ରିଜ୍ ହେବା ପର୍ଯ୍ୟନ୍ତ, ମାନେ ଟୋଟାଲ୍ ବବଲ୍ସ ବାହାରିଯିବା ପର୍ଯ୍ୟନ୍ତ। ବାହାରିଗଲା ପରେ ଆକୁ ଡାଇରେକ୍ଟ ଆପଣ ନେଇଯିବେ। ତ ଆପଣ ବି ଯଦି ଚାହୁଁଛନ୍ତି ମୋରି ଭଳି ହେଲ୍ଦି ରହିବା ପାଇଁ, ପୁରା ସ୍ଲିମ୍ ରହିବା ପାଇଁ, ତ ଗ୍ରୀନ୍ ଟି ଲେଭେଲ୍ କମ୍। ଆଉ ମୁଁ ସ୍ଲିମ୍ ନାହିଁ, ମୋଠୁ ବେଶୀ ସ୍ଲିମ୍ ତ ତୁ ଅଛୁ।
ଏଇଟା କିନ୍ତୁ ଖାସ କରି ଆସିଛି କାହା ପାଇଁ?
ରାଧିକା ଭାଉଜଙ୍କ ପାଇଁ।
ତାଙ୍କୁ ଦବା, ସେ ପିଇବେ।
ଭାଉଜଙ୍କୁ ଦବା ଏବେ।
ହଁ।
ଭାଉଜ କହିବେ କ'ଣ କିରେ କିରେ, କିନ୍ତୁ ଏଇଟା ବହୁତ ବଢ଼ିଆ, ହେଲ୍ଥ ପାଇଁ ବହୁତ ବଢ଼ିଆ। ତ ମୁଁ ଡିସ୍କ୍ରିପ୍ସନରେ ଆର ଲିଙ୍କ୍ ଦେଇଦେଇଛି।
ବି ବହୁତ ଗ୍ଲୋ କରିବ ଏଇଟା।
ମୁଁ ଡିସ୍କ୍ରିପ୍ସନରେ ଆର ଲିଙ୍କ୍ ଦେଇଦେଇଛି, ଆପଣ ଯାଆନ୍ତୁ, ଫଟାଫଟ ଆକୁ ଅର୍ଡ଼ର କରନ୍ତୁ। ଆଉ ଲେଭେଲ୍ କମ୍ପାନୀ ବି ବହୁତ ବଢ଼ିଆ କମ୍ପାନୀ, ତାଙ୍କର ସବୁ ହେଲ୍ଥ ରିଲେଟେଡ଼୍ ଜିନିଷ ଗୁଡ଼ା ବହୁତ ଭଲ ଥାଏ। ତ ଚାଲନ୍ତୁ, ତାକୁ ଭାଉଜଙ୍କୁ ଦେବା, ତାପରେ ଆମେ ବି ପିଇବା। ତମ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ହେଲ୍ଥ ଡ୍ରିଙ୍କ, ଯେଉଁଥିରେ କି ତୁମର ଫ୍ୟାଟ୍ ଲସ୍ ହେବ। ଆରେ ଏଇଟା ଗ୍ରୀନ୍ ଟି ଏକ୍ସଟ୍ରାକ୍ଟ, ପିଅ, ତମ ପାଇଁ ଆଣିଛି। ଆଉ ଶୁଙ୍ଘିଆ କ'ଣ ଦରକାର, ପିଉନ। ଆପେଲର ବଢ଼ିଆ ଲାଗିବ। ଆରେ ପିଉନ, ପିତା ଲାଗିବ ତ। ମୁଁ କହିଲେ କ'ଣ ତମକୁ ଗନ୍ଧଉଛି? ତମର ଯାହା କହିଲେ ତମେ ପିଇବ। କାଇଁ ଦିଅର କହିଲେ ତମକୁ ଗନ୍ଧଉଛି? କାହିଁକି ଲୋ?
ସେ ସେଥିରେ ପିଅନ୍ତି।
କିଛି ଲାଗିବନି ତ? ପିତା।
ଆରେ, ଏଟା ଆପେଲର।
ଆ ପିଉନ, ତମ ଫ୍ୟାଟ୍ ଲସ୍ କରିବା ପାଇଁ ମଗେଇ। ତମେ କହିଲେ ମୁଁ ଆଜି ପ୍ରାଙ୍କ କରିଛି, ତମ ସହିତ କିଛି ପ୍ରାଙ୍କ କରାହେଇନି। ଆରେ ପିଅ, ଏକାଥରେ ପିଅ।
ଏ ଯେ ଗୋଟେ ଆରେ ତମକୁ ଏରେ ଖରାପ ଲାଗୁଛି ତମକୁ।
ନାଇଁ ନାଇଁ ଗଲୁ।
ଏକାଥରେ ପିଅ।
ଖରାପ ନୁହଁ, ଭଲ ଗୁରା।
ତୁ ଟିକେ ଚାଖିଲୁ।
ନା।
କିଛି ଲାଗୁନି ସତରେ।
ଆରେ ପିଉନ ତ। ଇଏ ଭାବୁଛନ୍ତି ତା ଦେହରେ ଆମେ କ'ଣ ମିଶେଇ ଦେଇଛୁ, ତା ଦେହରେ ଭାଙ୍ଗ ମିଶିଛି। ଆରେ ହେ, ମୁଁ ଗୋଟେ ବଢ଼ିଆ ଆଇଡ଼ିଆ ଭାବିଛି। ରାଧିକାକୁ ଦିନେ ଆଣିକି ଭାଙ୍ଗ ପିଆଇଦେବି, ଗଲା ଢୋଳ ଢୋଳ ହେଉଥିବ। ରେଡ଼ି, ଆକୁ ନୁହଁ କି ସବୁଦିନ ପିଇବ ଗୋଟେ ଗୋଟେ, ତମର ପୁରା ସ୍ଲିମ୍ ହେଇଯିବ।
ମର୍ଣ୍ଣିଂରେ ପିଇବ, ମାନେ ଏଇଟା ପିଇବାଟା ଅଧିକ କାମ କରିବ ଖାଲି ପେଟରେ।
ଆଉ ଚାଲନ୍ତୁ, ଭାଉଜ ପିଇଦେଲେ, ମୁଁ ବି ଯାଉଛି ମୋର ପିଇବି। ଆଉ ତମେ ତ ଚାଲନ୍ତୁ, ଗୁପଚୁପ ଚ୍ୟାଲେଞ୍ଜ ପରେ ଆମେ ଟିକେ ବାହାରି ପଡ଼ିଲୁ ହାଟକୁ। ହାଟରୁ କାହିଁକିନା ଏବେ ସବୁ ଜିନିଷ ଆଜି ହାଟ ଅଛି, କାଲିକି ସବୁ ଆମର ମେଳା ଫେଳା ଷ୍ଟାର୍ଟ ହେଇଯିବ। ତେଣୁକରି ସବୁ ଜିନିଷ ଫଟାଫଟ ଯିବା, କିଣାକିଣି କରି ନେଇକି ପଳେଇ ଆସିବା, ଆଉ ମଝିରେ ଯିବାନି ସବୁ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତ ଆକ୍ଚୁଆଲି ଭାଉଜ ବି ଯାଇଥାନ୍ତେ ଆଜି, ଲେଟ୍ ହେଲାଣି ବୋଲି ମୁଁ ତାଙ୍କୁ ମନା କଲି, ରାଗିକି ମୋ ଉପରେ ବସିଛନ୍ତି।
2 hours later.
ହଉ ଚାଲନ୍ତୁ, ଆମେ ଯାଇକି ସବୁ କିଣାକିଣି କରି ପଳେଇ ଆସିଲୁ। ଆଉ ଯାତ୍ରା ପାଇଁ ଓମ୍ ଗୋଟେ ଦିନ ଆଗରୁ ପଳେଇ ଆସିଛି, ରେଡ଼ି ଆଉ ନା ଓମ୍ ପୁରାପୁରି ପରୀକ୍ଷା ସରିଯାଇଛି ମାନେ ଆଉ ରେଡ଼ି, ପୁରା ବୁଲାବୁଲି ହବ। ଆଉ ଧନୁଆଟା ଆମର ଏଇନା ଘଷା ହଉଥିଲେ, ଟିକେ ନାକୁ କାନ୍ଦୁଛନ୍ତି, ହେଲେ ତାଙ୍କ ବୋଉ ପାଖକୁ ଗଲେ ଯାଉନାହାନ୍ତି। ଧନୁଆ, ଧନ, ଇଏ କିଏ?
ଶୁଣୁ, ଗୋଟେ କଥା କହୁଛି।
ଇଏ କିଏ?
ଶୁଣୁ, ଗୋଟେ କଥା କହୁଛି। ମୋର ଗୋଡ଼ ଭାଙ୍ଗି ଯାଇଛି ବୋଲି ଓସ୍ତା ତରଫରୁ ମୋତେ 2000 ଟଙ୍କା ମିଳିଛି। ଗୋଟେ ସଂଘ ଅଛି ସ୍କୁଲର। ଓସ୍ତା ସଂଘରେ ଆମେ ମେମ୍ବର ଅଛୁ।
କାହିଁ କାନ୍ଦୁଛ? ଘଷା ହଉଥିଲ?
ମେମ୍ବର ଅଛୁ। ଶୁଣିଲି, ଓସ୍ତା ସଂଘରେ ଆମେ ମେମ୍ବର ଅଛୁ। ସେଠି ସକାଶେ ଗୋଡ଼ ଭାଙ୍ଗିଗଲେ 2000 ଟଙ୍କା ଦେଇଛନ୍ତି।
ରେଡ଼ି ଆଉ କ'ଣ।
ଆଜି ସର୍ବେଶ୍ୱର ସାର୍ ଦେଇକି ଗଲେ। ସର୍ବେଶ୍ୱର ସାର୍ 2000 ଟଙ୍କା ଦେଇଦେଇ ଗଲେ ଓସ୍ତା ତରଫରୁ।
ରେଡ଼ି ଆଉ ଉଠିଲା ଆଉ ଚାଲ, ଯାତ୍ରା ଖର୍ଚ୍ଚ ହେଇଗଲା ଆମର।
ଓସ୍ତାକୁ ବହୁତ ବହୁତ ଧନ୍ୟବାଦ।
ମୁଁ କାଲି ତାଙ୍କ ଘରକୁ ଭୋଜି।
2000 ନେଇଯାଅ ଭୋଜି କର। ଓସ୍ତା ମିଳିଛି, ଓସ୍ତାକୁ ମିଳିଛି 2000।
କାଲି ଯାତ୍ରା, ପିଲାଟାର ଗୋଡ଼ ହେଇଗଲା ଫ୍ରାକ୍ଚର।
ଏଇ କେମିତି ହେଇଗଲା?
ଧଣିଆ ସବୁ ମାଡ଼ି ଯାଉଛି।
କ'ଣ ହେଇଛି?
ଏତେ ପରିବା ନେଇକି ଆସିଲା ବେଳକୁ ଗୋଡ଼ ମାଡ଼ ହେଇଗଲା।
ନେହା, କ'ଣ ହେଇଛି ଦାଦାର? ହଁ, ଟିକେ ଆଁ କରିଦେଲୁ, ଆଁ କରିଦେଲୁ, କେମିତି ଆଁ କରୁଥିଲୁ?
ଢାଇ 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 ଏପଟେ।
ଚଢିଯିବ, ବାପା ଟିକେ ଘଷି ଦଉଛି। କହ, ମୋ ଗୋଡ଼ ଉପରେ ଥୋ କହୁନୁ। କହ, ବାପା, ମୋ ଗୋଡ଼ ଉପରେ ଗୋଡ଼ ଥୋଉନୁ। ଗୋଡ଼ ଉପରେ ତା ଗୋଡ଼ ଥୋଉନୁ, ସେ ଘଷି ଦେବ ନେ।
ଓହୋ, ମୋ ବୋଉ।
ପଚାରିଲୁ ବାପାକୁ, ବାପା କଣ ହେଲା?
ମୋର ଭଲ ହେଇଗଲା।
ପଚାରିଲୁ ବାପାକୁ, କହୁନୁ।
ଆଉ ଦରକାର ନାହିଁ, ଭଲ ହେଇଗଲା, ପୁରା ଭଲ ହେଇଗଲା।
ଗୋଡ଼ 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 ଥୋଉନୁ ହେଲା।
ପରିବା ନେଇକି ଆସୁଥିଲି ସ୍କୁଟିରେ, ପରିବା ଥୋଉ ଥୋଉ ଗୋଡ଼ ମାଡ଼ ହେଇଗଲା।
ଫୁଲିଗଲା। ଔଷଧ ଆଣିଯିବି, ପଚାରିଲୁ, କୋଉ ଔଷଧ ଆଣିବି ପଚାରୁନୁ, କୋଉ ଔଷଧ ଆଣିଯିବି?
ନାଇଁ, ତୁ ଘଷି ତ ଭଲ ହେଇଯିବ।
ମୋ ବାପାକୁ କହିବି ଔଷଧ ଆଣିବ, ପଚାରିଲୁ। ବସୁନୁ।
ତ ଚାଲନ୍ତୁ, ରାତିରେ ଆମେ ଆସିଲା ବେଳକୁ ରୋଲ୍ ନେଇ ପଳେଇ ଆସିଥିଲୁ। ଆଉ ରାତିରେ କଷ୍ଟ କରିବାକୁ ପଡ଼ିବନି। ଓମ୍ ପାଇଁ ଗୋଟେ ରୋଲ୍, ଆମମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ରୋଲ୍। ଆଉ ଭାଉଜ ଖାଇବେ ଚାଟ୍।
ଭାଇ ବି ଖାଇସାରିଲାଣି।
ଭାଇ ଖାଇସାରିଲେ।
ତ ଚାଲନ୍ତୁ, ସବୁ କାମ ସରିଗଲା। ଲାଷ୍ଟ ଖାଲି କାମ ଥିଲା କି ପରିବା ଥୋଇବାଟା, ସେଇଟା ବି ସରିଗଲା। ଆଜି ସବୁ ଘର ଫର ସଜଡ଼ା ସଜାଡ଼ି ହେଇକି ପରିବା ଫରିବା ବି କିଣା ହେଇକି ଆସି, ସଉଦା ତ ଆଣିଦେଇଥିଲୁ, ମଝିରେ ଦେଖିଦେଇଥିଲୁ, ସଜାଡ଼ିକି ଥୋଇ ଦେଇଥିଲୁ। ଆଉ କାଲି ପୁଣି ସମସ୍ତେ ଆସିବେ, ତ ତାଙ୍କ ଘରୁ ଆସିବେ, ଆମ ଘରୁ ଆସିବେ, ତାପରେ ନାନୀ ହେରିକା ସମସ୍ତେ ଆସିବେ। ତ ଏମିତି ହେଲା ବେଳକୁ କାଲି ସକାଳେ ଆମେ ତ କାଲି ସମସ୍ତେ ସନ୍ଧ୍ୟାବେଳୁ ଆସିବେ, 4ଟା 5ଟା ବେଳୁ। ତ ସକାଳେ ଆମେ ଆଣିକି କ'ଣ ନନଭେଜ୍ ମାଛ ଫାଛ କରିକି ଖାଇନେବୁ। ରାତିରେ ଚିକେନ୍ ଆସିବ, ତ ପୁରା ଉପରେ ଭୋଜି ହେବ। ତାପରେ ମାନେ ଭୋଜି ସରିଲା ପରେ ସମସ୍ତେ ଯିବେ ଯାତ୍ରା ଦେଖିବାକୁ। ତ ଆମେ ତ ପୁରା ଦେଖିପାରିବୁନି, କିନ୍ତୁ ଦେଖାଯାଉ କ'ଣ ହେଉଛି।
ମୁଁ ଏଥର କେମିତି ଯିବି ଯାତ୍ରା ଦେଖିବାକୁ?
ତ ମୁଁ ବି ସବୁ ମାନେ ସବୁଦିନ ଯିବି, ରେକର୍ଡ଼ ଡ୍ୟାନ୍ସ ଦେଖିବି। ଯଦି କେଉଁ ଦିନ ଭଲ ଲାଗିଲା, ଗୋଟେ ଦିନ ଦେଖିକି ଆସିବି। ତ ଏବେ ଚାଲନ୍ତୁ, ହେଇଗଲାଣି 11:30 ହେଇଗଲାଣି, ଶୋଇପଡ଼ିବା, କାରଣ କାଲି ପୁଣି ସକାଳୁ ଉଠିକି ବହୁତ ସାରା କାମ କାଲିଠୁ ପୁଣି। ତ କାଲିଠୁ ପୁରା ଯାତ୍ରାର ବ୍ଲଗ୍ ଆସିବ। ଆଜି ଯେଉଁ ଯାତ୍ରାର ପ୍ରିପାରେସନ୍ ଥିଲା, କାଲିଠୁ ଯାତ୍ରା ବ୍ଲଗ୍ ଆସିବ। ତ ସବୁ କାମ ସରିଲା ବେଳକୁ, ପରିବା ନେଇକି ଆସିଲା ବେଳକୁ କ'ଣ ହେଲା ନା, ମୁଁ କବାଟଟା ଖୋଲିକି ପରିବାଟା ଧରିଥିଲି, ପଳେଇ ଆସିଲି। ତ ତାଙ୍କର କ'ଣ ହେଲା ନା, ଷ୍ଟାଣ୍ଡଟା ମାରୁ ମାରୁ ଗୋଡ଼ ପୁରା ମାନେ ମାଡ଼ ହେଇକି ଫୁଲିଗଲା ପୁରା। ତ ବହୁତ ଥରେ ବରଫ ଘଷିଥିଲେ, ଆଉ ଥରେ ରାତିରେ ଘଷିଦେବି, କାରଣ କାଲିଠୁ ଟିକେ ବେଶୀ ଏପଟ ସେପଟ ହେବାକୁ ପଡ଼ିବ। ତ କୁନୁ ଚୁନୁ ଆମର ଏଠି ବଢ଼ିଆ ମଜା କରୁଛି ନା କୁନୁ ଚୁନୁ ନା?
ତା ମାମା ବାବା ଫଟୋ ଦେଖୁଛି କମ୍ପ୍ୟୁଟରରେ।
ତ ଚାଲନ୍ତୁ ଯିବା, ଚେଞ୍ଜ ଚାଞ୍ଜ କରିବା, ଫ୍ରେଶ୍ ହେଇକି ଶୋଇବା। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ଯେମିତି ହେଲେ ଜଣେଇବା। ଆଉ କାଲିଠୁ ପୁରା ଯାତ୍ରା ବ୍ଲଗ୍ ଆସିବ। ଆରେ କାଲକାଟା ଫଟୋ କ'ଣ ଗୋଟେ ପଳେଇଲା। ଫନି ଟାଇମ୍ରେ ଯାଇଥିଲୁ, ତ ସେ ଫଟୋ ଏଠି ଦେଖାଯାଉଥିଲା। ଆଉ ନେହା, ତୁ କ'ଣ ନଙ୍ଗଳା ହେଇଛୁ? ତୋ ସାର୍ଟ କାଇଁ? ଆଉ ଏଠି ଗୁନୁ। ତ ଚାଲନ୍ତୁ ସବୁ ଶୋଇପଡ଼ିଲେଣି।
କହିଲେ ଏଇ ଘରଟା ଥଣ୍ଡା ଲାଗୁଛି, ଏଇ ଘରେ ଶୋଇ।
The next day.
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଛାତ ଉପରୁ ବ୍ଲଗ୍ ଷ୍ଟାର୍ଟ କରୁଛୁ, କାରଣ ସକାଳୁ ସବୁ ସଫାସଫି ସରିଛି। ପଳେଇ ଆସିଥିଲୁ ଛାତ ଉପରେ ସବୁ ଶୁଖେଇବା ପାଇଁ, ତ ଏଗୁଡ଼ା ସବୁ ଶୁଖା ହେଇଛି। ତ ତାପରେ ବରା ପାଇଁ ବି ଫେଣ୍ଟିକି ପଳେଇ ଆସିଛୁ। ଗଲେ ବରା ଆଉ ମଟର ତରକାରୀ ହେବ। ଆଉ ଠାକୁର ପୂଜା ହେରିକା ତ ସବୁ ସରିଯାଇଛି, ଘର ଫର ଓଳାଓଳି ସରିଯାଇଛି। ବରା ତରକାରୀ କରିସାରିଲେ ଯିବା, ସବୁ ରୁମ୍ ଫୁମ୍ ସଜାଡ଼ିବା। ତାପରେ ନନଭେଜ୍ କ'ଣ ଆସିବ। ଏବେ ଖାଲି ଆମେ ଘର ଲୋକ ଖାଇବା। 4ଟା ବେଳକୁ ସମସ୍ତେ ଆସିବେ, ଆସିଲା ପରେ ରାତିରେ ଭୋଜି ଫୋଜି ହେବ। ଚାଲନ୍ତୁ, ଏବେ ବରା ତରକାରୀ କରିନେବା। ତ ଏଠି ଆମର ବରା ତରକାରୀ ହେଇଯାଇଛି।
ଫ୍ରିଜରେ ଥିଲା ଆଉ।
ସେଟା ପକେଇ ନଥିଲ? ଏ ସିଝା ମଟର ଥିଲା।
ସିଝା ମଟର ହେଇଛି ତରକାରୀ। ହଁ, ଭଲ ଆସୁଛି। ଆଉ ମୋ ଅଧ ଶୋଇଛନ୍ତି, ଯାଇ ଉଠିନାହାନ୍ତି, 10ଟା ହେଲାଣି, ଉଠୁନାହାନ୍ତି ବି।
ସକାଳୁ ସକାଳୁ ଭାଇଙ୍କର ମୋର ମିଶିକି ପଳେଇ ଆସିଛୁ ମାଛ ମାର୍କେଟକୁ, ଉତ୍ତରା ଛକରେ ଆମର। ଏଠୁ ଆମେ ମାଛ ନେଇକି ଘରକୁ ଯିବା। ଆଉ ବାଟରେ ଗଲାବେଳକୁ ମୁଁ ଆପଣଙ୍କୁ ଦେଖାଉଛି ଯାତ୍ରା ଆମର କ'ଣ ପଡ଼ିବ ଆଜି। ତ ଏଇ ମଉସାଙ୍କ ପାଖରୁ ଆମେ ସବୁବେଳେ ମାଛ ନେଉ।
ରାତିରେ
ସବୁ ଆମର ମାଛବାଲା ମଉସା ଇଏ।
ସକାଳ ଟାଇମଟା ପଖାଳ ଫଖାଳ ହବ।
ଆଜି ରାତିରେ ଆମର ଯାତ୍ରା ହେବ କ'ଣ? ଯମ ଯନ୍ତ୍ରଣା, ସୂର୍ଯ୍ୟ ମନ୍ଦିରର ଯମ ଯନ୍ତ୍ରଣା। ତ ଯାତ୍ରା ପେଣ୍ଡାଲ ଫେଣ୍ଡାଲ ସବୁ ମଡ଼ା ହେଇଗଲାଣି। ଏନିୱେ, ଚାଲନ୍ତୁ, ଯାତ୍ରା ତ ଆନାଉନ୍ସମେଣ୍ଟ ଦେଖିଲି କେମିତି ହେଉଛି ସୂର୍ଯ୍ୟ ମନ୍ଦିର। ତ ଯାତ୍ରା ଆଜି ବହୁତ ଜମିବ। ତ ଘରକୁ ରିଲେଟିଭ୍ ମାନେ ଆଉ ଗାଁ ସାରା ରିଲେଟିଭ୍ ମାନେ ସବୁ ଆସୁଛନ୍ତି। ଆମ ଘର ରିଲେଟିଭ୍ ମାନେ ସବୁ ଆଉ ଟିକେ ପରେ ଆସିବେ। ସନ୍ଧ୍ୟାବେଳକୁ ସବୁ ଏକାଠି ହେବ। ରାତିରେ ଚିକେନ୍ ଭୋଜି ହେବ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତ ସବୁ କାମ କରିବେ ଆଜି। ଆଉ ସବୁ କାମ ଫାମ ଫଟାଫଟ ସାରିଦେଇକି ବୁଲିବାକୁ ଯିବା ଆଉ କ'ଣ। ତ ପୁରା ଭିଡ଼ିଓକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ହେବ, କାହିଁକିନା ଯାତ୍ରା ମାହୋଲରେ ଆପଣ ଜାଣିଥିବେ ଗାଁ ସାରା ଲୋକ ଯେଉଁ ଆସନ୍ତି, ଏତେ ମଜା ଲାଗେ। ତ ଆଜି ତ ସମସ୍ତେ ଆସିବେ। ହଁ, ଏବେ ଭାଇ ଭାଉଜ କୁଆଡ଼େ ଗୋଟେ ଯାଉଛନ୍ତି ବାଳକାଟି, ଆଜି ରବିବାର ଯେହେତୁ ଥିଲା, ତ ସେମାନେ ବୁଲାବୁଲି କରିକି ଆସନ୍ତୁ, ତାପରେ ଯିବା ସବୁ ଯାତ୍ରା। ମାନେ ରିଲେଟିଭ୍ ମାନେ ଆସିଲେ ସବୁ କଥାବାର୍ତ୍ତା ହେବ। ରିଲେଟିଭ୍ ମାନେ କ'ଣ, ଆମ ନାନୀ ଆଉ ମୋ ଶାଳୀମାନେ, ଭାଇଙ୍କ ଶାଳୀମାନେ, ତାପରେ ସମସ୍ତଙ୍କୁ ଡକା ହେଇଯାଇଛି। ଆଉ ନାନୀ ମାନେ ମେନ୍ ଆସିବେ, ସବୁ ଶାଳୀମାନେ ଆସିବେ, ତା ମଜା ହେବ ପୁରା। ଆଉ
ଆସିବେ ସନ୍ଧ୍ୟାବେଳକୁ ଖରା କମିଲା ପରେ।
ରେଡ଼ି। ଆଉ ଚାଲନ୍ତୁ, ଆମର ବର୍ତ୍ତମାନ ମାଛ ଭଜା ସାଙ୍ଗରେ ପଖାଳ ଖାଇଦେବା। ରେଡ଼ି ତ?
ଏଇଠି ଶୋଇପଡ଼ିବା, ଯାତ୍ରା ଦେଖିବା।
ଆକ୍ଚୁଆଲି ଭାଇ ଭାଉଜ ପୁଅକୁ ନେଇକି ଆସିଛନ୍ତି ତାର ଆଧାର କାର୍ଡ଼ ବନେଇବା ପାଇଁ। ତ ଆପଣ ପୁଅକୁ ଦେଖିପାରୁଥିବେ। ଏବେ କ'ଣ ହେଇଛି ନା ମ୍ୟାଣ୍ଡେଟୋରୀ ହେଇଯାଇଛି, ସବୁ ଛୋଟ ଛୁଆଙ୍କର ଆଧାର କାର୍ଡ଼ ହେଇପାରୁଛି। ବାର୍ଥ ସାର୍ଟିଫିକେଟ୍ ଅଛି ମାନେ ଆଧାର କାର୍ଡ଼ ହେଇପାରିବ।
ନବା ଧନ, ଧନ, ଏଇଠି ଦେଖ, ଏଇଠି ଦେଖ, କ୍ୟାମେରା ଲାଗିଲା।
ଦେଖନ୍ତୁ, ବର୍ତ୍ତମାନ ପୁଅର ଆମର ଫଟୋ ଉଠୁଛି ଆଧାର କାର୍ଡ଼ ପାଇଁ।
ଏଇଠି କ୍ୟାମେରା ଲାଗିଲା। ଏଇଠି ଏଇଠି ଅନେଇବ, ଏଇଠି ଉପରକୁ ଅନେଇବ।
ଆଉ ସେ କେତେ ଷ୍ଟାଇଲ୍ ମାରୁଛି ଫଟୋ ଉଠେଇଲା ବେଳେ।
ଧନ, ଏଇଠି, ଏଇଠି।
ଧନୁଆ ଆମର ସୁନ୍ଦର ଧନୁଆ, ଧନୁଆ କି ଆରେ ଚାଲନ୍ତୁ। ଫାଇନାଲି ଭାଇ ଧରିକି ବସିଥିଲେ, ଫଟୋ ଉଠିଗଲା।
ସେଇଆକୁ ନେଇଯାଅ।
ମୁଁ ବର୍ତ୍ତମାନ ଯାଉଛି ପୁଅକୁ ନେଇକି ପଳେଇବି। ଭାଇ ଭାଉଜ ଆଉ କ'ଣ ତାଙ୍କର ଆଧାର କାର୍ଡ଼ର କାମ ବାକି ଅଛି, ସେ ସାରିକି ଯିବେ।
ସିଏ ଛୁଆ ନୁଡୁ ନୁଡୁ ହବ, ତାର ଫଟୋ ଉଠିବ।
ତ ଚାଲନ୍ତୁ ଭିଡ଼ିଓ
ଗୋଟେ ଚାଲିଛି ତାର ଗୋଟେ। ଆଉ ଦିବ୍ୟ, ତମର ବାହାରିବ ଆଧାର କାର୍ଡ଼।
ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି, ସନ୍ଧ୍ୟା ହେଇଗଲାଣି। ତ ଚୁଡ଼ି ବି ପିନ୍ଧି ନେଇଛି ଆଉ ପୁରା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପୁରା ରେଡ଼ି ହେଇଯାଇଛି। ତ ଏବେ ଆକ୍ଚୁଆଲି କ'ଣ ନା, ମୁଁ ଏ ଲୁଗାଟା ଆକ୍ଚୁଆଲି ପିନ୍ଧିଥିଲି, ସନ୍ଧ୍ୟା ଦେଉଥିଲି। ନାନୀ କାରଣ ଯାଇଛନ୍ତି ଟିକେ ବାଳକାଟି, କ'ଣ ଯେଉଁ ଫ୍ୟାନ୍ଟା ସଜାଡ଼ିବା ପାଇଁ ଦେଇଥିଲି। ଭାଇଙ୍କର ଆଙ୍କର ଯାଇଛନ୍ତି ଆଣିବା ପାଇଁ, ଭାଇଙ୍କର ନାନୀଙ୍କର। ଆଉ ଇଏ ଯାଇଛନ୍ତି ମୋ ମାଉସୀଙ୍କ ଯେଉଁ ହଇରାଜପୁର ଯାଇଥିଲେ, ସେ ମାଉସୀଙ୍କ ଝିଅକୁ ଆଣିବା ପାଇଁ। ତ ଟିକେ ହେରିକା ସମସ୍ତେ ଆସିବେ। ତ ଚାଲନ୍ତୁ, ଲୁଗା ଫୁଗା ପିନ୍ଧିକି ରେଡ଼ି ହେଇଯିବା। ଆଉ ପୁଅ ସାଙ୍ଗରେ ଶୋଇଛି, ତାକୁ ଉଠିଲେ ଆଗ ଖୁଆଇବି। ତ ନାନୀ ଆସିଲେ ତାଙ୍କ ଲୁକ୍ ବି ଦେଖେଇବା। ତ ଚାଲନ୍ତୁ, ଏବେ ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି, କିଏ କିଏ ଆସୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି।
ଟାଇମ୍ରେ ଏବେ ଯାତ୍ରା ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେବ। ଆଉ ମୋ ଶାଳୀ ପଳେଇ ଆସିଛି। ଆଉ ଲିଜା ମ୍ୟାଡ଼ାମ୍ ରେଡ଼ି ତ? ଆଉ ଆମର ମ୍ୟାଡ଼ାମ୍ କ'ଣ ପୁରା ସଜବାଜ ହେଇକି କାମ କରୁଛନ୍ତି। କଥା କ'ଣ ଗୋଟେ, ସମସ୍ତେ ଆସିବେ, ଚୁଡ଼ି ଟିକେ ପିନ୍ଧା ହେବ, ଲିପଷ୍ଟିକ୍ ଟିକେ ମରା ହେବ। ଆଉ ସବୁଠାରୁ ବେଶୀ ଇଣ୍ଟରେଷ୍ଟିଂ ଦେଖନ୍ତୁ ଆମ ଝିଅ। ଝିଅ ଟିକେ ମୁହଁଟା ଦେଖେଇଦେଲ। ଓହୋ, କାହିଁକି? ଆଉ ଗୋଟେ ଚୂଳ ବନ୍ଧା ହେଇଛି ଆମର। ଆଉ ମୋ ଝିଅ ବି ହିରୋଇନ୍ ହେଇଯାଇଛି। ଆଉ ଏପଟେ ବରା ଫରା ସବୁ ଛଣା ହେବ, ସବୁ ରିଲେଟିଭ୍ ମାନେ ଜଷ୍ଟ ପହଞ୍ଚିବେ। ତ ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସୁଛନ୍ତି ଆଉ କ'ଣ ହେଉଛି ଆଉ ଯାତ୍ରା କେମିତି ହେଉଛି। ଆଗକୁ ଯିବା, ଯାତ୍ରା ବି ଦେଖିବା। ଆଉ ଯାତ୍ରା ପେଣ୍ଡାଲ ଫେଣ୍ଡାଲ ସବୁ ରେଡ଼ି ହେଇଗଲାଣି। ଧନ, ଯାତ୍ରା ଦେଖିବାକୁ ଯିବୁନି? ପଳେଇ ଆସ, ଆସ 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 ଆସ, ମାଟି ଆସ। ଲା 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 ଲା। ଧନ, ଇଏ କିଏ? ଧନ, ଇଏ କିଏ? ଟିକି ମାଉସୀ, ମାଉସୀ ଦେ ମାଉସୀ କ'ଣ?
ଇଏ କିଏ କହିଲୁ?
ଠିକ ବାହାଘର ବେଦୀରେ କହିବୁ ରାନୁ ଭାଇ। ଧନ, ଇଏ କିଏ? ଏ ଏମିତି ଲାଜା ହବା ଲାଗୁଛି ତମକୁ। ତ ଚାଲନ୍ତୁ, ଆମ ଘରକୁ ସମସ୍ତେ ପଳେଇ ଆସିଲେ ନାନୀ ହେରିକା। ଆଉ ଏବେ ଆମର ପୁରା ଯାତ୍ରା ଗହଳି ଷ୍ଟାର୍ଟ। ଆଉ ନାନୀ ସେପଟେ, ମୋ ଶାଳୀ ଆଉ ମୋ ଆଈ, ନା ନା, ମୋ ମାଉସୀ। ତ ସମସ୍ତେ ପଳେଇ ଆସିଲେ ଏବେ ପୁରା। ଆରେ ନାନୀ କି ଥଣ୍ଡା ଫଣ୍ଡା ଦେଲ? ଆଉ ଭାଉଜ, ତମେ ଭାଉଜ କ'ଣ ବୁଲିବାକୁ ଯାଉଛ ଯାତ୍ରା? ତମେ କ'ଣ ବେଶୀ ବୁଲିବାକୁ ଯାଉଛ? ଆଜି କ'ଣ ତମର ବ୍ଲଗରେ ଦେଖା ନାହିଁ? କୁଆଡ଼େ ବୁଲୁଛ ଆଜି ଏତେ? ଟିକେ ବାଳ ଟିକେ ଯାଉଛ।
ଭିତରେ ପୁଣି।
ଆଉ କ'ଣ ଖବର? ଭଲ ତ ସବୁ। ମତେ ଟିକେ ଦଉନ।
ଟିକେ ଦେଇଛି,
ତ ଚାଲନ୍ତୁ, ଏବେ ତ ଯାତ୍ରା ପାଇଁ ସମସ୍ତେ ପଳେଇ ଆସିଲେ। ସମସ୍ତେ ଚାଲନ୍ତୁ ବସିବା, ଖିଆପିଆ କରିବା, ଜଳଖିଆ କରିବା। ଆଉ ବରା ଫରା ଜିମ୍ମେଦାରୀ ସବୁ ମୋ ସ୍ତ୍ରୀ ଉପରେ। ଆଉ ରାଧିକା ତ ଆଜିକାଲି ବୁଲିଲା ଦେଖେ ରାଧିକା। ଆଉ ଭାଉଜ, ଆଉ କ'ଣ ମ୍ୟାଡ଼ାମ୍, କ'ଣ ଖବର? ରେଡ଼ି। ଆଉ କ'ଣ ବରା ଫରା ଛାଣିଦିଅ, ସବୁ ମିଶିକି ଖାଇବା, ଚାହା ବରା। ଆଉ
ଚାହା ଟିକେ ହବ, ଟିକେ ବୋଉ ଖାଇଦିଅନ୍ତୁ।
ଚାଲନ୍ତୁ, ସମସ୍ତେ ପଳେଇ ଆସିଲେଣି। ମୁଁ ଯାଉଛି ସବୁ କିଣା କିଣି କରିକି ଆଣିଲେ ଆମ ରାତିରେ ଭୋଜି ଷ୍ଟାର୍ଟ ହବ। ଆଉ ସୋନାଲି ମ୍ୟାଡ଼ାମ୍ ରେଡ଼ି ତ? ଆଁ, ଏଇଠି ଅଛି ସୋନାଲି। ଆଉ ଆମର ସୁମନ ଭାଇ ପଳେଇ ଆସିଛନ୍ତି। ସତୁ ଦୋକାନ ଦେଲୁନି।
ଛତୁ ଆସିବ ବାପା।
ହଁ, ରେଡ଼ି। ଆଉ ତ ଚାଲ, ସମସ୍ତଙ୍କ ପାଇଁ ଚିକେନ୍ ଆଣିବା, ରୋଷେଇ ବୋଷେଇ ହେବ, ଭୋଜି ହେବ ରାତିରେ ପୁରାପୁରି। ମୁଁ ଯାଉ ସବୁ ଆରେଞ୍ଜମେଣ୍ଟ କରୁଛି। ତ ଚାଲନ୍ତୁ, ଘରେ ଆମର ପୁରାପୁରି ରନକ ଲାଗିଗଲା ପୁରାପୁରି, ଏତେ ଲୋକ ଆସିଲେ। ଗୁନୁ ଚୁନୁ, କ'ଣ ତମେ ଦହି ଖାଉଛ କ'ଣ?
ଚିହ୍ନ ଯିବ, ଚିହ୍ନିଲେ।
ଚିହ୍ନିନି, ଚିହ୍ନିଲେ ଯିବ।
ମୋ ଧନ, ମୋ ଜୀବନ।
କେମିତି ଅନେଇଛି।
ଆରେ, ସମସ୍ତଙ୍କୁ ଚା ଜଳଖିଆ ଦିଅ ରେ। ଏଇଠି ବସ, ସମସ୍ତେ ବସ। ଚାଲ ସେ ଚାଲ ଚାଲ ଚାଲ, ସମସ୍ତେ ଚା ଜଳଖିଆ ଖାଇବା ଚାଲ। ଆଉ ଭାଉଜ, ତମେ ଆସିଗଲ ଫର୍ମକୁ? ଚାଲ ଚାଲ, ରେଡ଼ି କର। ସମସ୍ତଙ୍କ ପାଇଁ ଖାଇବା ପିଇବା ପାଇଁ ରେଡ଼ି ହେଇଗଲାଣି।
ତ ଏଇ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ କାଲିର ଭିଡ଼ିଓରେ ଆପଣ ଦେଖିବେ ସମସ୍ତେ ପଳେଇ ଆସିଛନ୍ତି, ବହୁତ ହି ମଜା ହେବ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।